ଅନ୍ତର୍ଜାତୀୟ ସ୍ତରୀୟ ଗୀତ, ନୃତ୍ୟ ଓ ଅଭିନୟ ପ୍ରତିଯୋଗିତାରେ ବାଜି ମାରିଲେ ସମ୍ବଲପୁରର ଝିଅ। ସାରା ଦେଶ ସମେତ ବିଦେଶରୁ ଭାଗ ନେଇଥିବା 100ରୁ ଉର୍ଦ୍ଧ୍ୱ ପ୍ରତିଯୋଗିତାଙ୍କ ମଧ୍ୟରୁ ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ରତିଯୋଗିତା ଭାବେ ସଫଳ ପାଇଲେ ସମ୍ବଲପୁରର ଧନୁପାଲିର ଝିଅ ଶ୍ରୀଜି ସାନବାଡ଼। ଏହି ସଫଳତା ପାଇବା ପରେ ଶ୍ରୀଜୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନର ସୁଅ ଛୁଟିଛି। ଏ ହେଉଛନ୍ତି ସମ୍ବଲପୁର ଧନୁପାଲି ଗୌଡ଼ପଡ଼ାର ଝିଅ ଶ୍ରୀଜି ସାନବାଡ଼। ତେବେ ଶ୍ରୀଜୀଙ୍କୁ ନେଇ ଏବେ ଧନୁପାଲି କେବଳ ନୁହେଁ, ସମ୍ବଲପୁର ଜିଲ୍ଲା ତଥା ସମଗ୍ର ପଶ୍ଚିମ ଓଡ଼ିଶା ଗର୍ବିତ। କାରଣ ଶ୍ରୀଜି ପାଇଛନ୍ତି ଅନ୍ତର୍ଜାତୀୟ ସ୍ତରରେ ବଡ଼ ସଫଳତା। ନିକଟରେ ଅନୁଷ୍ଠିତ ହୋଇଥିବା ଭାରତ ସରକାରଙ୍କ ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଭୁବନେଶ୍ୱର ଗୁରୁ ଶ୍ରୀ କେଳୁଚରଣ ମହାପାତ୍ର ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରଠାରେ ଅନ୍ତର୍ଜାତୀୟ ସ୍ତରୀୟ ଗୀତ, ଅଭିନୟ ଓ ନୃତ୍ୟ ପ୍ରତିଯୋଗିତାରେ ସଫଳତା ପାଇଲେ ଶ୍ରୀଜି ସାନବାଡ଼। ଏଥିରେ ଦେଶ ସମେତ ଦେଶ ବାହାରୁ ମୋଟ 100ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଥିଲେ। ତେବେ ଏଥିରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର ଜିଲ୍ଲା ଧନୁପାଲିର ପ୍ରତିଯୋଗୀ ଶ୍ରୀଜି ସାନବାଡ଼ ସଫଳତା ପାଇପାରିଛନ୍ତି। ସେ ପଶ୍ଚିମ ଓଡ଼ିଶାର ଏକମାତ୍ର ପ୍ରତିଯୋଗୀ ଭାବେ ଏହି ଅନ୍ତର୍ଜାତୀୟ ସ୍ତରୀୟ ଗୀତ, ଅଭିନୟ ଓ ନୃତ୍ୟ ପ୍ରତିଯୋଗିତାରେ ସଫଳତା ପାଇଛନ୍ତି।
ମୁଇଁ ନାଇଁ ଭାବିଥାଇ ଏନ୍ତା କିଛି ହେବା ବୋଲି। ମୁଇଁ ନର୍ମାଲ ଏକ୍ଜାମ ଦେଲି, ହଉ କି ନାଇଁ ହଉ, ମୁଇଁ ଏକ୍ଜାମଟେ ଦେଇଥିସି ଭାବିଲି। ହେବା କି ନାଇଁ ହେବା ହେଟା ତ ଭଗବାନଙ୍କର ଉପରେ। ବାକି ଦେଲି ଏକ୍ଜାମ, ହେଲା, ସକ୍ସେସ୍ ହେଲି, ବହୁତ ଖୁସି ଲାଗୁଛେ।
ସମ୍ବଲପୁର ଧନୁପାଲି ବାସିନ୍ଦା ରାଧା ବଲ୍ଲଭ ସାନବଡ଼ ଓ ରାଜେଶ୍ୱରୀ ସାନବଡ଼ଙ୍କ ସାନ ଝିଅ ଶ୍ରୀଜି ପିଲାଟି ଦିନରୁ ନୃତ୍ୟ ଅଭିନୟ ପ୍ରତି ତାଙ୍କର ବେଶ୍ ରୁଚି ଥିବାବେଳେ ସେ ପୂର୍ବରୁ ମଧ୍ୟ ରାଜ୍ୟର ବିଭିନ୍ନ ମଞ୍ଚ ସହ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ବେଶ୍ ସଫଳତା ପାଇପାରିଛନ୍ତି। ତେବେ ବର୍ତ୍ତମାନ ଅନ୍ତର୍ଜାତୀୟ ସ୍ତରରେ ଏଭଳି ସଫଳତା ପାଇବା ପରେ ସବୁଠୁ ମିଳୁଛି ଶୁଭେଚ୍ଛା ଓ ଅଭିନନ୍ଦନ। ସମ୍ବଲପୁର ଜିଲ୍ଲାର ଅଗ୍ରଣୀ ସାମାଜିକ ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେବାର ସଭାପତି ଅମର ତାଣ୍ଡିଆଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଶ୍ରୀଜୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇବା ସହ ତାଙ୍କର ଉଜ୍ଜ୍ୱଳମୟ ଭବିଷ୍ୟତ କାମନା କରିଥିଲେ।
ଖୁସି ମହଲ ଅଛେ। ଦେଶର ଲାଗି ଗୋଟେ ଆଜ୍ଞା, ଆମର ପଶ୍ଚିମ ଓଡ଼ିଶା ଲାଗି ଗୋଟେ ଏଇଟା ଗର୍ବର କଥା ବୋଲି ଆମେ ଭାବୁଛୁ। ଆଉ ଟିକେ ଯେତିକି ଯିବା ଆଗକେ, ସେଟାକେ ଆମେ ଆହୁରି ଭଲ୍ ହବା ବୋଲି ତାକେ ଉଠାବାକେ ଆହୁରି ଚାହୁଁଛୁ।
ଶ୍ରୀଜୀବ ସାନବଡ଼, ଯିଏକି ରାଜ୍ୟସ୍ତରରେ ଗୋଟେ ନୃତ୍ୟ ପ୍ରତିଯୋଗିତାରେ ସିଲେକ୍ସନ୍ ହେଇଛନ୍ ସମ୍ବଲପୁର ଜିଲ୍ଲାର, ହେଲେ ସେଟା ଆମେ ଗୌରବ। ସେଥିର୍ଲାଗି ଆମେ ସେବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖବର ପାଇକରି ଶ୍ରୀଜୀବ ସାନବଡ଼କେ ସମ୍ବର୍ଦ୍ଧିତ କରବା ଲାଗି ଆସିଥିଲୁ।
ଶ୍ରୀଜି ଏହି ସଫଳତା ପାଇବା ପରେ ଆଗକୁ ନୃତ୍ୟ ତଥା ଅଭିନୟ କ୍ଷେତ୍ରରେ ଏହାକୁ କ୍ୟାରିୟର କରିବେ ବୋଲି ଲକ୍ଷ୍ୟ ରଖିଛନ୍ତି। ସମ୍ବଲପୁର ଜିଲ୍ଲାରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।